ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏବେ ଆସିକି ପହଞ୍ଚି, ଆଗକୁ ଗଣେଶ ପୂଜା ଅଛି, ତ ସେ ନେଇ ମୁଁ ଆସିକି ଏବେ ପହଞ୍ଚି କଟକ କୁମ୍ଭାର ସାହିରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କେତେ ବାଟ ଯାଇଛି ଏବଂ କେମିତି ରଙ୍ଗ ଇତ୍ୟାଦି ହେଉଛି। ଚାଲନ୍ତୁ ଯିବା। ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା, ବୁଲିବା, ଦେଖିବା କେମିତି ଗଣେଶଙ୍କ ମୂର୍ତ୍ତି ତିଆରି ହେଉଛି ବା ରଙ୍ଗ ହେଉଛି। ଆମ ସହିତ ମୂର୍ତ୍ତି କାରିଗର ଅଛନ୍ତି, ଯିଏ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ତାର ରଙ୍ଗ ମଧ୍ୟ କରୁଛନ୍ତି। ସମସ୍ତ ମୂର୍ତ୍ତି ଲାଗୁଛି, ସମସ୍ତ ମୂର୍ତ୍ତି ମାଟିରେ ତିଆରି ହେଇଛି ସତ, କିନ୍ତୁ ଲାଗୁଛି ଯେମିତି ସତେ ଯେମିତି ଜୀବିତ ହେଇଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ପର୍ଶ, ତାଙ୍କର ଯେଉଁ ଭଲ ପାଇବାର ସହିତ ସେମାନେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଯେଉଁ ଭକ୍ତିର ସହିତ ନିର୍ମାଣ କରୁଛନ୍ତି ମୂର୍ତ୍ତି, ସେ ମୂର୍ତ୍ତି ସମସ୍ତ ମୂର୍ତ୍ତି ଜୀବିତ ଭଳିଆ ଲାଗୁଛନ୍ତି। ତ ଆସନ୍ତୁ, ଯେଉଁ ଭାଇ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ରଙ୍ଗ କରୁଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଦେବାଶିଷ ବେହେରା।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା ଭାଇ, ଆପଣଙ୍କ ଘରଟା?
ମୋ ଘରଟା କଟକ ଶିଳ୍ପୀ କୁମ୍ଭାର ସାହିରେ।
ଆଜ୍ଞା ଭାଇ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କେତେ ବର୍ଷ ହେଲା ଏଇ ଯେଉଁ ସବୁ ଗଣେଶ ମୂର୍ତ୍ତି କେତେ ବର୍ଷ ହେଲା ତିଆରି କରୁଛନ୍ତି?
ଆମର ତ ଏଇଟା ପୂର୍ବ ପିଢ଼ିର ପୁରା କାମ। ଆମ ଜେଜ, ଜେଜେବାପା ସବୁ କାମ କରନ୍ତି। ମୁଁ ଏବେ ଏଇ 8-10 ବର୍ଷ ହେଲା ପାଠପଢ଼ା ଛାଡ଼ି କାମରେ ବାପାଙ୍କ ସାଙ୍ଗରେ ଲାଗିଛି।
ଆଜ୍ଞା, ଏଇସବୁ ମୂର୍ତ୍ତି ମାନେ ତିଆରି କେବେଠୁ କ'ଣ ଷ୍ଟାର୍ଟ ହୁଏ, ସେ ବିଷୟରେ ଟିକେ କହିବେ କି ଆମକୁ?
ଏଇଟା ଆମର ରଜଠୁ ଆରମ୍ଭ ହେଇଯାଏ। ସବୁ ଯୋଗାଡ଼ ଯନ୍ତ୍ର, ନଡ଼ାଠୁ ପଟାଠୁ ନେଇକି ମାଟି, ସବୁ ଯୋଗାଡ଼ ଯନ୍ତ୍ର ଆରମ୍ଭ ହେଇଯାଏ। ତାପରେ କାମ ଆରମ୍ଭ ହୁଏ। ରଜଠୁ ପୁରା କାମ ଆରମ୍ଭ ହେଇଯାଏ।
ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର ହୁଏ? ଗୋଟେ ଗଣେଶ ମୂର୍ତ୍ତି ବା ଯେକୌଣସି ମୂର୍ତ୍ତି ବ୍ୟବହାର ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର
କୌଣସି ମୂର୍ତ୍ତି ପାଇଁ ଆଗେ ତାର ଷ୍ଟ୍ରକ୍ଚରଟା ଦରକାର, ଯୋଉଟା ଖଡ଼ମା, ଯୋଉଥିରେ ମୂର୍ତ୍ତି ବନା ହୁଏ, ସେ ପଟାଟା ଦରକାର। ସେଟା ବଢ଼େଇ ପାଖରେ ବନା ହୁଏ, ତାପରେ ଆସେ। ତାପରେ ନଡ଼ାରେ ମୂର୍ତ୍ତି ବନ୍ଧାଯାଏ। ତାପରେ ନଡ଼ାରେ ମୂର୍ତ୍ତି ବନ୍ଧାଯିବା ପରେ ପରେ ସେ ଖଡ଼ମାରେ ବନ୍ଧାଯାଏ। ତାପରେ ମାଟି ଲଗାଯାଏ। ତାପରେ ଫିନିସିଂ କରିକି ରଙ୍ଗ ଚଢ଼ାଯାଏ।
ଆଜ୍ଞା, ସେ ତାକୁ ପୁଣି ଖରାରେ ବି ଶୁଖାଉଥିବ ନା ନାଇଁ? ଖରା ଶୁଖାଇବା ଦରକାର ନାହିଁ?
ଯଦି ଖରା ହେଲା ଖରା ଶୁଖା ହବ, ନହେଲେ ନିଆଁରେ ଶୁଖା ହବ, ନହେଲେ ଟାଇମ୍ ଦେଲେ ଟାଇମ୍ରେ ଶୁଖିବ। ଯଦି ଆଗରୁ ହେଲା ତାହେଲେ ମାସେ 2 ମାସ ଲାଗିବ ଶୁଖିବା ପାଇଁ।
ଆଜ୍ଞା, ଆମେ ଯେଉଁ ଦେଖୁଛେ ଯେଉଁ ବଡ଼ ବଡ଼ ମୂର୍ତ୍ତି, ଏଇ ମୂର୍ତ୍ତି ହଉ ବା ଏଇ ଏପଟ ସାଇଡ଼ରେ ଯେଉଁ ବଡ଼ ମୂର୍ତ୍ତିଟେ ଅଛି, ଏଇସବୁ ମୂର୍ତ୍ତିର ହାଇଟ୍ କେତେ କ'ଣ ରହୁଛି?
ଏସବୁ 11 ଫୁଟ, 12 ଫୁଟ।
11 ଫୁଟ, 12 ଫୁଟ।
ହଁ ଆଜ୍ଞା।
ଏତେ ହାଇଟ୍ର ମୂର୍ତ୍ତି ତିଆରି କରିବାକୁ କେତେ, ଗୋଟେ ମୂର୍ତ୍ତି ତିଆରି କରିବାକୁ କେତେ କ'ଣ ସମୟ ଲାଗେ?
ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ କାରିଗର ଯଦି 2 ଜଣ ଲାଗିବେ ତାହେଲେ 6 ଦିନ ଖଣ୍ଡେ ଲାଗିବ।
ଗୋଟେ ବଡ଼ ମୂର୍ତ୍ତିରେ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ପାଇଁ?
ସମ୍ପୂର୍ଣ୍ଣ ଗୋଟେ ବଡ଼ ମୂର୍ତ୍ତି ତିଆରି ପାଇଁ 6 ଦିନ ଲାଗିବ।
ଆଜ୍ଞା, ଏଇ ପାଖାପାଖି ମୂର୍ତ୍ତିର ବି ଓଜନ ବି ତ ବହୁତ ଥିବ, ପାଖାପାଖି 60-70 କେଜି ଥିବ ବୋଧେ, ମୁଁ ଅନୁମାନ କରୁଛି।
ନାଇଁ, କୁଇଣ୍ଟାଲ ପାଖାପାଖି ଆସିବ।
ଗୋଟେ କୁଇଣ୍ଟାଲ ପାଖାପାଖି।
କାରଣ ମାଟି ମୂର୍ତ୍ତି ନା, ତ କୁଇଣ୍ଟାଲ ପାଖାପାଖି ଓଜନ ଆସିଯିବ ଏ ବଡ଼ ମୂର୍ତ୍ତି।
ଆଜ୍ଞା। ଆଜ୍ଞା, ଏଇ ସବୁ ମାଟି କୋଉଠୁ ଆପଣ କଲେକ୍ଟ କରନ୍ତି, କୋଉଠୁ ଆଣନ୍ତି?
ମାଟି ଆମର କଖଡ଼ିରୁ ଆସୁଛି, ଚୌଦ୍ୱାରରୁ ଆସୁଛି, ନଈ ମାଟି, ଚିକଟା ମାଟି।
ଓହୋ, ଏଇ ମୂର୍ତ୍ତି ନିର୍ମାଣ ପାଇଁ ଚିକଟା ମାଟି ବ୍ୟବହାର ଆଉ ନର୍ମାଲ ମାଟିରେ ନର୍ମାଲ ମାଟିରେ ହେଇପାରିବ?
ଚିକଟା ମାଟି ବ୍ୟବହାର କରାଯାଏ। ନହେଲେ ଅଠା ଧରିବନି। ନା, ବିଲ ମାଟିରେ ହେଇପାରିବ।
ଆଜ୍ଞା, ଆପଣ କେବଳ ମୂର୍ତ୍ତିରେ ହିଁ, ସରି, ମାଟିରେ ହିଁ ମୂର୍ତ୍ତି ନିର୍ମାଣ କରୁଛନ୍ତି ନା ଅନ୍ୟ କୌଣସି?
ସବୁ ପ୍ରକାର, ପ୍ଲାଷ୍ଟର ପ୍ୟାରିସଠୁ ନେଇକି ଫାଇବର ମୂର୍ତ୍ତି, ସବୁ ପ୍ରକାର।
ସବୁ ପ୍ରକାର ମୂର୍ତ୍ତି, ଆଜ୍ଞା।
ସିମେଣ୍ଟ ମୂର୍ତ୍ତି ସବୁ।
ଆଜ୍ଞା, ଆପଣ କ'ଣ କ'ଣ ମୂର୍ତ୍ତି ନିର୍ମାଣ କରନ୍ତି? କୋଉ କୋଉ ପୂଜାରେ କ'ଣ କ'ଣ ମୂର୍ତ୍ତି ତିଆରି ନିର୍ମାଣ କରନ୍ତି?
ଆମର ଭାଲୁକୁଣି ପୂଜାରେ ଭାଲୁକୁଣି ତିଆରି ହେଉଛି, ଗଣେଶ ପୂଜାରେ ଗଣେଶ, ପୁଣି ଦଶହରାରେ ଦୁର୍ଗା, ମହାଦେବ, ତାପରେ କାଳୀ, କାଳୀ ପୂଜାରେ କାଳୀ, ପୁଣି କାର୍ତ୍ତିକ ପୂଜାରେ କାର୍ତ୍ତିକ, ତାପରେ ପୁଣି ସରସ୍ୱତୀ ପୂଜା ଆସିବ, ସରସ୍ୱତୀ ହବ।
ଆଜ୍ଞା, ଆପଣ ସବୁ ମୂର୍ତ୍ତି ନିର୍ମାଣ କରୁଛନ୍ତି?
ବର୍ଷ ସାରା ଚାଲିଥାଏ। ସବୁ ସବୁ।
ଆମର ଯୋଉ କାର୍ତ୍ତିକେଶ୍ୱର ମୂର୍ତ୍ତି ବି ନିର୍ମାଣ କରୁଥିବେ ତ ତାହେଲେ?
ହଁ, ସବୁ କାର୍ତ୍ତିକ ବି ବନା ହଉଛି।
ସବୁ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆଜ୍ଞା। ଆଉ ଗୋଟେ ଗୋଟେ ମୂର୍ତ୍ତିର ପ୍ରାଇସ୍ କେମିତି କ'ଣ ରହେ? ଏଇ ଯୋଉ ଧର ଏଇ ଯୋଉ 11 ଫୁଟର ମୂର୍ତ୍ତି ଅଛି ଆପଣ କହୁଛନ୍ତି, ଏ ମୂର୍ତ୍ତିର କେମିତି କ'ଣ ପ୍ରାଇସ୍ ରହେ, କେମିତି କ'ଣ ଫିକ୍ସ କରାଯାଏ?
ଡିଜାଇନ ନେଇକି, ଏଇଟା ଟିକେ ଡିଜାଇନ ମୂର୍ତ୍ତି ଅଛି, ଷଣ୍ଢ ଅଛି, ତାପରେ ଡମ୍ବୁରୁ ଧରିବ, ଏମିତି ଡିଜାଇନରେ ବସିଛି ବୋଲି ଏଇଟା 26,000 ଟଙ୍କା।
ଓ, ଏଇ ମୂର୍ତ୍ତିର 26,000।
ଆଜ୍ଞା।
ତାର ଡିଜାଇନ ଅନୁସାରେ ପ୍ରାଇସ୍।
ସିମ୍ପଲ ମୂର୍ତ୍ତି ରହିବ, ଯଦି ଏମିତି ଖାଲି ବସିଥିବ ତାହେଲେ ଏଇଟା 23,000 ଟଙ୍କା। ଏମିତି ଟାଇପର ରହୁଛି ଆଉ ରେଟ୍ ନେଇକି, ହାଇଟ୍ ନେଇକି ଆଉ ଡିଜାଇନ ନେଇକି ପଇସା ଏପଟ ସେପଟ ହେଇଥାଏ।
କିନ୍ତୁ ଭାଇ, ଗୋଟେ କଥା କହିବାକୁ ଗଲେ ଆପଣ ଯେଉଁ ହିସାବରେ ପରିଶ୍ରମ କରିଛନ୍ତି, ଯଦି ଦେଖାଯାଏ ସେ 26,000 ଟଙ୍କା କିଛି ନୁହଁ। ଏ ଯେଉଁ ମୂର୍ତ୍ତି ଆପଣ ନିର୍ମାଣ କରିଛନ୍ତି, ଲୋକଙ୍କୁ ପଇସାଟା ଅଧିକା ଲାଗିପାରେ 26,000, କିନ୍ତୁ ଆପଣ ଯେଉଁ ହିସାବରେ ପରିଶ୍ରମ କରିକି ଏତେ ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ କରିଛନ୍ତି, ଏକୁ ଏତେ ଜୀବିତ ଭାବେ କରିଛନ୍ତି, 26,000 ଟଙ୍କା ବହୁତ କମ୍ ବି ଲାଗେ।
ଆଜ୍ଞା, ନା, ସେଇଟା ତ ଲୋକ ବୁଝିବେନି, ବଟ୍ ପରିଶ୍ରମର ମୂଲ୍ୟଟା ସେଇଟା ଶ୍ରମିକର ଆଜିକାଲି ଦେଇନାହାନ୍ତି ନା ଦେଇପାରିବେନି। ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ଆମ ପେଟ ପୋଷିଲା ଭଳିଆ ଆମେ ମୂର୍ତ୍ତି ବିକ୍ରି କରିପାରିବୁ। ତେଣିକି ଗ୍ରାହକଙ୍କ ଇଚ୍ଛା। ଆଉ ଅଧିକ ରେଟ୍ରେ ବି ଦେଇପାରିବ। ମହାରାଷ୍ଟ୍ରରେ ତ ଆହୁରି ଅଧିକ ରେଟ୍ରେ ବିକ୍ରି କରୁଛି। ଏଇ ସାଇଜ୍ର ମୂର୍ତ୍ତି 50,000ରେ ବିକ୍ରି ହେଉଛି, କିନ୍ତୁ ଆମର ଏଠି ବହୁତ କମ୍ରେ ଯାଏ। ତଥାପି ଲୋକ କହୁଛନ୍ତି ବହୁତ ରେଟ୍ ହେଇଯାଉଛି, କିନ୍ତୁ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଦିଆହେଉଛି, କମ୍ ପ୍ରାଇସ୍।
ତାପରେ ବି ଲୋକମାନେ ବାର୍ଗେନିଂ କରୁଥିବେ ଆହୁରି।
ବାର୍ଗେନିଂ ବହୁତ କରୁଛନ୍ତି। ଯଦି ଆମେ 27,000 ଟଙ୍କା ମୂର୍ତ୍ତି କହୁ, ସେ 17,000କୁ ପଳେଇ ଯାଉଛି।
ଆରେ, କାଇଣ୍ଡଲି ଆମେ ବି ସବୁ କଷ୍ଟମର ମାନେ ବା ଭିଉଅର ମାନଙ୍କୁ ରିକ୍ୱେଷ୍ଟ କରିବୁ, ଆକ୍ଚୁଆଲି ଆପଣମାନେ ଏତେ ପ୍ରାଇସ୍ କମାନ୍ତୁ ନାହିଁ। ଆକ୍ଚୁଆଲି ମୂର୍ତ୍ତିକୁ ଆପଣ ଦେଖନ୍ତୁ, ସେମାନେ କେତେ ତାଙ୍କ ମୂର୍ତ୍ତିର ପ୍ରାଇସ୍କୁ ଦେଖନ୍ତୁନି, ତାଙ୍କ ପରିଶ୍ରମଟାକୁ ଆପଣମାନେ ବି ଦେଖନ୍ତୁ। ସେମାନେ କେତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ମୂର୍ତ୍ତି ନିର୍ମାଣ ପାଇଁ କେତେ ସମୟ ସେମାନେ ଦିଅନ୍ତି। କାଇଣ୍ଡଲି ଆପଣ ସମସ୍ତେ ମୂର୍ତ୍ତିର ସମୟ, ତାଙ୍କର ପରିଶ୍ରମକୁ ଦେଖନ୍ତୁ, ପ୍ରାଇସ୍କୁ ନୁହଁ। ଏବଂ ଆଉ ଗୋଟେ କଥା ଆମେ ଭାଇ ଆପଣଙ୍କ ଠାରୁ ଜାଣିବା, ଗଣେଶ ପୂଜାରେ ଆପଣ କେତୋଟି ମୂର୍ତ୍ତି ତିଆରି କରିଛନ୍ତି? ବଡ଼ ମୂର୍ତ୍ତି କେତୋଟି, ଛୋଟ ମୂର୍ତ୍ତି କେତୋଟି ତିଆରି
ଆମର ବଡ଼ ମୂର୍ତ୍ତି ପାଖାପାଖି 17 ଖଣ୍ଡ ହେଇଛି।
17ଟା।
ହଁ, ତାପରେ ଛୋଟ ମୂର୍ତ୍ତି ହେଇଛି 10 ଖଣ୍ଡ। ଟୋଟାଲ 27 ଖଣ୍ଡ ମୂର୍ତ୍ତି ହେଇଛି।
ଛୋଟ ବଡ଼ ହେଇକି। ଯେଉଁ କଷ୍ଟମର ମାନେ ଧର ଆମର ଭିଉଅର୍ସ ମାନେ ଯେଉଁମାନେ ଆପଣଙ୍କୁ ଧର ମୂର୍ତ୍ତି ପାଇଁ ଅର୍ଡ଼ର ଦେଇପାରିବେ, ମାନେ ଧର କଟକ ବାହାରୁ ଯେଉଁମାନେ ଅର୍ଡ଼ର ଦେବେ, କିଛି ଦେଇପାରିବେ ନା ନାହିଁ?
ହଁ, ଆମର ଢେଙ୍କାନାଳ ଯାଉଛି, ଆନ୍ଧ୍ରା ଯାଉଛି। ରିସେଣ୍ଟଲି କାଲି ଗୋଟେ ମୂର୍ତ୍ତି ଯିବ ଆନ୍ଧ୍ରା। ଢେଙ୍କାନାଳ ବି ଯାଉଛି ମୂର୍ତ୍ତି, ବାହାରକୁ ଯାଉଛି, ଯାଜପୁର ଯାଉଛି, ଭଦ୍ରକ ଯାଉଛି, ସବୁଆଡ଼େ ମୂର୍ତ୍ତି।
ଧର ଯେଉଁମାନେ ଆମ ସବସ୍କ୍ରାଇବର ଯେଉଁମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆପଣ ତାଙ୍କ ମୂର୍ତ୍ତି ଯୋଗାଇ ଦେଇପାରିବେ?
ହଁ, ଯୋଉ ସାଇଜର କହିବେ ସେଇ ସାଇଜର ମୂର୍ତ୍ତି କରିକି ଦେଇପାରିବେ।
ଆଜ୍ଞା, ସେଥିପାଇଁ କ'ଣ ଆଗୁଆ ସେମାନଙ୍କୁ କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ ନା କଣ?
ହଁ, ଆଗୁଆ ଆଡଭାନ୍ସ ଦେବେ। ମାସକ ଆଗରୁ କି ଦେଢ଼ ମାସ ଆଗରୁ ଆସିକି କହିବେ ଯେ ଏମିତିଆ ଦରକାର ମୂର୍ତ୍ତି ବୋଲି କହିଦେଲେ ଆମେ ବନେଇ ଦେବୁ।
ଆଜ୍ଞା, ଆପଣ ଆପଣଙ୍କ ନମ୍ବରଟା ଟିକେ ଦେଇଦେବେ କି?
ଆଜ୍ଞା, ମୋ ନମ୍ବର ହେଉଛି ଦେବାଶିଷ, ମୋ ନାଁ ହେଉଛି ଦେବାଶିଷ ବେହେରା। ମୋ ନମ୍ବର ହେଉଛି 7008131536।
ଆଉ ଆମେ ଆମ ସବସ୍କ୍ରାଇବର ମାନଙ୍କୁ କହିବୁ, ଯେଉଁମାନେ ମୂର୍ତ୍ତି କୌଣସି ମୂର୍ତ୍ତି ଚାହିଁବେ, ଭାଇଙ୍କ ଠାରୁ କଣ୍ଟାକ୍ଟ କରିକି ଭାଇଙ୍କ ଠାରୁ ମୂର୍ତ୍ତି ନେଇପାରିବେ। ତ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ ହେଉଛି।
ଆପଣମାନଙ୍କର ମଧ୍ୟ ଯାହାର ମୂର୍ତ୍ତି ଦରକାର, ଭାଇଙ୍କର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ଏଇଠୁ କଟକରୁ ମୂର୍ତ୍ତି ନେଇପାରିବେ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।